ଭଦ୍ରକର ବାଇପାସ୍ ଚାନ୍ଦବାଲି ରୋଡର ସରକାରୀ ନଗରରେ ଥିବା ରୟାଲ ଇନଷ୍ଟିଚ୍ୟୁଟ୍ ଏଲାଇଡ୍ ମେଡିକାଲ ସାଇନ୍ସେସରେ 2 ବର୍ଷିଆ ଡିଏମ୍ଏଲ୍ଟି ପାଠ୍ୟକ୍ରମ ଲାଗି ଆଡମିସନ୍ ଚାଲିଛି। ଏହି ଅନୁଷ୍ଠାନ ରାଜ୍ୟ ପରିବାର କଲ୍ୟାଣ ଅଧୀନ ଡିଏମ୍ଏଲ୍ଟି ଆର୍ଆଇଟି କାଉନସିଲର ଦ୍ୱାରା ଅନୁମୋଦିତ ଭଦ୍ରକର ଏକମାତ୍ର ଅନୁଷ୍ଠାନ ବୋଲି ଏହାର ଅଧ୍ୟକ୍ଷ ଡକ୍ଟର ଏ ମଜିଦ ପ୍ରକାଶ କରିଛନ୍ତି। ଏକ ପ୍ରେସ୍ ବିଜ୍ଞପ୍ତିରେ ଅଧ୍ୟକ୍ଷ ଦର୍ଶାଇଛନ୍ତି, ଡିଏମ୍ଏଲ୍ଟି କୋର୍ସରେ ଉତ୍ତୀର୍ଣ୍ଣ କଲା ପରେ ଜଣେ ଲାବୋରେଟୋରୀ ଟେକ୍ନିସିଆନ ଭାବରେ ରେଜିଷ୍ଟର କରିପାରିବେ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଜଣେ ମେଡିକାଲ ଲାବୋରେଟୋରୀ ଟେକ୍ନିସିଆନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଣେ ଚିକିତ୍ସକ ବା ଡାକ୍ତର ରୋଗ ନିରୂପଣ ପାଇଁ ଆନୁଷଙ୍ଗିକ ପରୀକ୍ଷା କରିବା ଟେକ୍ନିସିଆନ ପାଖକୁ ପଠାଇଥାନ୍ତି। ତେଣୁ ଜଣେ ଟେକ୍ନିସିଆନ ହିଁ ବିଭିନ୍ନ ପରୀକ୍ଷା ଦ୍ୱାରା ରୋଗ ସମ୍ବନ୍ଧ ପ୍ରକୃତ ତଥ୍ୟ ଡାକ୍ତରଙ୍କୁ ଦେଇଥାନ୍ତି। ଜଣେ ଲାବୋରେଟୋରୀ ଟେକ୍ନିସିଆନ ନିର୍ଭୁଲ ପରୀକ୍ଷାରୁ ହିଁ ସଠିକ୍ ଭାବେ ରୋଗ ନିରୂପଣ ହୋଇଥାଏ ଓ ରୋଗୀଟି ପ୍ରକୃତ ଚିକିତ୍ସା ପାଇ ସୁସ୍ଥ ହୋଇଥାଏ। ଏହି ଲାବୋରେଟୋରୀ ଟେକ୍ନିସିଆନ ହେବା ପାଇଁ ଡିଏମ୍ଏଲ୍ଟି ପାଠ୍ୟକ୍ରମରେ ଆଡମିସନ ଜରୁରୀ। ଏଥିପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଲା ଯୁକ୍ତ ଦୁଇ ବିଜ୍ଞାନରେ ବାୟୋଲୋଜି କିମ୍ବା ମ୍ୟାଥମେଟିକ୍ସ ଉତ୍ତୀର୍ଣ୍ଣ ହେବା ଆବଶ୍ୟକ। ଡିଏମ୍ଏଲ୍ଟି ପାସ୍ କରିବା ପରେ ଜଣେ ପ୍ରାର୍ଥୀ ବିଭିନ୍ନ ଚିକିତ୍ସାଳୟ ଲାବୋରେଟୋରୀ ଟେକ୍ନିସିଆନ ଭାବେ ନିଯୁକ୍ତି ପାଇବା ସହ ନିଜେ ପ୍ୟାଥୋଲାବ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିପାରିବେ ବୋଲି ଉକ୍ତ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଏଣୁ ଆତ୍ମନିଯୁକ୍ତି କ୍ଷେତ୍ରରେ ଏହି କୋର୍ସ ସହାୟକ ବୋଲି କୁହାଯାଉଛି। ଭଦ୍ରକର ରାଇମସ୍ ଅନୁଷ୍ଠାନରେ ଅଭିଜ୍ଞ ଅଧ୍ୟାପକଙ୍କ ଦ୍ୱାରା ଶିକ୍ଷା କରାଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତିର ପ୍ରାର୍ଥୀଙ୍କ ପାଇଁ ସୁଲଭ ବ୍ୟବସ୍ଥା ମଧ୍ୟ ରହିଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଆମ ଅନୁଷ୍ଠାନରୁ 100% ଛାତ୍ର କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇ ଏକ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତ୍ରୈମାସିକ ତାଲିମରେ ନିୟୋଜିତ ଅଛନ୍ତି। ଛାତ୍ରଛାତ୍ରୀ ଏହାର ସୁଯୋଗ ନେବାକୁ ଅଧ୍ୟକ୍ଷ ଡକ୍ଟର ଏ ମଜିଦ ଉକ୍ତ ପ୍ରେସ୍ ବିବୃତ୍ତିରେ ଦର୍ଶାଇଛନ୍ତି।
ମୋର ପରିଚୟ ହେଉଛି, ମୁଁ ଆକ୍ଚୁଆଲି ଶେଖ ମଞ୍ଜର ହୁସେନ। ଆମ Royal Institute of Allied Medical Sciences, ଯେଉଁଠି ସରକାର ନଗରରେ ଅବସ୍ଥାପିତ ଅଛି, ଖାନକା ଯେଉଁ ଅଛି, ଖାନକାର ଜଷ୍ଟ ପରେ ପରେ ଅଛି, ସେଇଥିରେ ମୁଁ ତାର ଚେୟାରମ୍ୟାନ୍ କହୁଛି। ଏବଂ ଆମର ଏଇ ଅନୁଷ୍ଠାନଟି 2017 ମସିହାରୁ ସରକାରଙ୍କ ଡିଏମ୍ଏଲ୍ଟି ଡିଏମ୍ଆର୍ଟି ବୋର୍ଡ଼ରେ ଆଫିଲିଏଟେଡ୍ ହେଇ କୋର୍ସଟି ଡିଏମ୍ଏଲ୍ଟି କୋର୍ସ ଦିଆହେଉଛି, Diploma in Laboratory Medical Technology, ଯେଉଁଟାକି 2 ବର୍ଷର କୋର୍ସ ଏବଂ ଏହାର ଏଣ୍ଟ୍ରି କ୍ୱାଲିଫିକେସନ୍ ହେଉଛି +2 science with biology or mathematics and or mathematics। ତ ଏ କୋର୍ସଟି ଯେଉଁମାନେ ପଢ଼ୁଛନ୍ତି, ଯେମିତି ଆପଣ ଜାଣିଥିବେ ଯେ ମେଡ଼ିକାଲ, ପାରାମେଡ଼ିକାଲ। ମେଡ଼ିକାଲ କହିଲେ ଆପଣ ଏମବିବିଏସ୍, ବିଡିଏସ୍, ତାକୁ ମେଡ଼ିକାଲ କୋର୍ସ କୁହାହେଉଛି। ପାରାମେଡ଼ିକାଲ ତିନି ପ୍ରକାର ଅଛି। ଗୋଟେ ହେଉଛି ଆମର ଫାର୍ମାସି, ଆଉ ଗୋଟେ ହେଉଛି ନର୍ସିଂ ଏବଂ ଥାର୍ଡ଼ରେ ହେଉଛି ଆମର ଲ୍ୟାବୋରେଟୋରୀ ଟେକ୍ନୋଲୋଜି। ଆପଣମାନେ ଯେତେବେଳେ ଡକ୍ଟର ପାଖକୁ ଯାଉଛନ୍ତି, ସେ ପ୍ରଥମ ପ୍ରେସକ୍ରିପସନରେ ଲେଖୁଛନ୍ତି ଯେ ଅମୁକ ଅମୁକ ଟେଷ୍ଟ କରିବା ପାଇଁ, ସେ ବ୍ଲଡ଼ର ହଉ, ଇଏ ହଉ କରୁଛନ୍ତି। ତେବେ ଆପଣ ପ୍ରଥମେ ଯାଇ ଯିବାକୁ ପଡ଼ୁଛି ଆପଣଙ୍କୁ ଲ୍ୟାବୋରେଟୋରୀ ଟେକ୍ନୋଲୋଜି ପାଖକୁ, ଅର୍ଥାତ୍ ପ୍ୟାଥୋ ଲ୍ୟାବକୁ ଯାଉଛନ୍ତି। ଯେଉଁମାନେ ସେଥିରେ ଲାଇସେନ୍ସ ପ୍ରାପ୍ତ ଅଛନ୍ତି, ସେଇମାନଙ୍କୁ ଲ୍ୟାବୋରେଟୋରୀ ଟେକ୍ନୋଲୋଜି କୁହାଯାଏ। ସେମାନେ ଏଇଠି ଆମ କଲେଜରୁ ଯେତେ ପାଖାପାଖି 200 ପାଖାପାଖି ପିଲା ଏଠି ପାସ୍ ଆଉଟ୍ ହେଲେଣି, କାରଣ ଏଟା ନାଇନ୍ଥ ବେଚ୍ ଆମର ଆଡ଼ମିସନ୍ ଚାଲିଛି, ପ୍ରୋସେସରେ ଅଛି। ତ ସେଇ ଯେଉଁ ପିଲାମାନେ ପାସ୍ କରିଛନ୍ତି, 100% ପିଲା ସବୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ, ପିଏଚସିରେ, ସିଏଚସିରେ ସମସ୍ତେ ବର୍ତ୍ତମାନ ଆପଏଣ୍ଟମେଣ୍ଟ ପାଇସାରିଛନ୍ତି। ତ ଆପଣମାନେ ଯଦି ଏଠି ଆସି ନିଜେ ଦେଖନ୍ତୁ ସ୍ୱଚକ୍ଷୁରେ, ଏଠି ୱେଲ୍ ଇକ୍ୱିପ୍ଡ ଲାବୋରେଟୋରୀ ଅଛି, ୱେଲ୍ କ୍ୱାଲିଫାଏଡ୍ ଟିଚର ଅଛନ୍ତି ପାଠ ପଢ଼ାଇବା ପାଇଁ ଏବଂ ତା ସହିତ ଯାହା ସରକାରଙ୍କର ଫେସିଲିଟିଜ୍ ରହିଛି, ଏସଟି ଏସସି ପିଲାଙ୍କ ସ୍କଲାରସିପ୍ ରହିଛି, ଓବିସି ପିଲାଙ୍କ ପାଇଁ ଯାହା ଷ୍ଟେଟ୍ ସ୍କଲାରସିପ୍ ରହିଛି, ସବୁ ଗୁଡ଼ାକ ଫେସିଲିଟିଜ୍ ଆମେ ଏଠି ଦିଆ ହୁଏ ଏବଂ ପିଲାମାନେ ଏଠି ଉତ୍ତୀର୍ଣ୍ଣ ହୋଇ ନିଜେ ଗୋଡ଼ରେ ଠିଆ ହେଇପାରୁଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି, ଯେଉଁଟାକି ସବୁଠୁ ବଡ଼ ସମସ୍ୟା ଆଜିକା ଦିନରେ, ଆଜିକା ସମୟରେ ଯେ ପିଲା ଚାକିରି ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ପଡ଼ୁଛି। କିନ୍ତୁ ଏଭଳି ପାଠ ଡିଏମ୍ଏଲ୍ଟି ଯେ ପାଠ ପଢ଼ିଲା ପରେ ଚାକିରି ତାଙ୍କ ପାଖକୁ ଆସୁଛି। ତ ଏ ସୁଯୋଗଟା ସମସ୍ତେ ଉଠେଇବା ଉଚିତ ବୋଲି ଭାବୁଛି। ଯେଉଁମାନେ +2 ସାଇନ୍ସ ପାସ୍ କରିସାରିଛନ୍ତି, ଯେଉଁ ପିଲାମାନେ, ଯେଉଁ ଅଭିଭାବକ ଅଛନ୍ତି କିମ୍ବା ପିଲା ଅଛନ୍ତି, ସେ ନିଜେ ଆସି ଦେଖନ୍ତୁ ଆଉ ଦେଖିଲା ପରେ ନିଶ୍ଚୟ ଜାଣିପାରିବେ ଯେ ପାଠର କେତେ ତାର ଭ୍ୟାଲୁ ରହିଛି ଏବଂ ପାଠଟା ପଢ଼ିଲା ପରେ ନିଜେ କେତେ ରୋଜଗାରକ୍ଷମ ହୋଇପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ। କାରଣ ଆମ ସରକାରଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଅଛି। ପ୍ରତିବର୍ଷ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଡିଏମ୍ଏଲ୍ଟି ପୋଷ୍ଟ ପାଇଁ, ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏବଂ ବହୁତ ପିଲା ଆମର ଆବଜର୍ଭ ହେଉଛନ୍ତି, ପାଉଛନ୍ତି ମଧ୍ୟ। ତ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ସରକାର ନଗର ସ୍ଥିତ, ଆପଣ ଜାଣିପାରିବେ, ପାଖାପାଖି ଆସିଲେ ଦେଖିପାରିବେ ଯେ ଏ କଲେଜରେ ସେଭଳିଆ ରହିଛି ଫେସିଲିଟି। ତ ଏତିକି କହି ମୁଁ ମୋର ଇଏ କରୁଛି। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।